ଜୁହାର, କୋଶଲ ଖବରରେ ସ୍ୱାଗତ। ଓକିଲ ମାନକର ବିଭିନ୍ନ ନ୍ୟାଯ୍ୟ ଦାବି କେ ନେଇକରି ବାର କାଉନସିଲ ଅଫ ଇଣ୍ଡିଆର ଡାକରାରେ ସାରା ଦେଶରେ ଓକିଲ ସଂଘମାନେ ନିଜ ନିଜର ଜିଲ୍ଲାରେ ଜିଲ୍ଲାପାଲଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ନିଜର ଦାବିପତ୍ର ଦେଲେ। ଇ ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଓକିଲ ସଂଘ ଆର୍ ଲ କଲେଜର ଛାତ୍ରଛାତ୍ରୀମାନଙ୍କର ଆଡ଼ୁ ଗୋଟେ ର୍ୟାଲି ବରଗଡ଼ କଚେରୀନୁ ବାହାରି କରି ବରଗଡ଼ ଜିଲ୍ଲାପାଳ ଅଫିସକେ ପହଞ୍ଚିଥିଲା ଆର୍ ନିଜ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲା।
ଏ ଦାବିଟା 22/1/2019ରେ ଦିଲ୍ଲୀରେ ବାର କାଉନସିଲ୍ ଅଫ୍ ଇଣ୍ଡିଆ ଗୋଟେ ମିଟିଂ କରୁଥିଲେ। ସେ ମିଟିଂରେ ଭାରତର ପ୍ରତ୍ୟେକ ପ୍ରଦେଶରୁ ବାର କାଉନସିଲ୍ ମେମ୍ବର୍ସ ଗୁଡ଼ାକ ସେଠି ଆଟେଣ୍ଡ କରୁଥିଲେ ଏବଂ ସେନୁ ଆଲୋଚନା ହେଇଥିଲା ଏବଂ ଆଲୋଚନାରେ ସେନୁ ଆମେ ସରକାର ପାଖରେ ଦାବି କର୍ମା ବୋଲିକିରି ନିଷ୍ପତ୍ତି ହେଇଥିଲା, ଯେନ୍ଥିରେ କି ପ୍ରତ୍ୟେକ ଓକିଲମାନଙ୍କର ଲାଗି ବସିବା, ରହିବା କୋର୍ଟ ସମୟରେ ଏବଂ ଅନ୍ୟାନ୍ୟ ସୁବିଧା ଗୁଡ଼ାକ ସରକାର ଯୋଗାଇ ଦଉନ୍ ଏବଂ 5,000 କୋଟି ଟଙ୍କା ୟୁନିୟନ ବଜେଟରେ ପ୍ରାବଧାନ ରଖୁନ୍, ବ୍ୟବସ୍ଥା କରୁନ୍, ଯଦ୍ୱାରା କି ଓକିଲମାନଙ୍କୁ ମେଡ଼ିକ୍ଲେମ୍, ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ ଏବଂ ଅନ୍ୟାନ୍ୟ ୱେଲଫେୟାର ବାବଦରେ ସେ ପଇସାଟା ଖର୍ଚ୍ଚ କରାଯିବା। ତାରପରେ ହାଉସିଂ ପାଇଁ ଜାଗା ନିର୍ଣ୍ଣୟ କରାଯାଉ ପ୍ରତ୍ୟେକ ବାର ଆସୋସିଏସନ୍ ଏରିଆ ମାନଙ୍କରେ, ଯେନ୍ଥିରେ କି ଓକିଲମାନଙ୍କୁ ସୁଲଭ ମୂଲ୍ୟରେ ଘର ତିଆରି କରିପାରିବେ ଆଉ ସେମାନଙ୍କୁ ସେଥିଲାଗି ଜାଗା ଯୋଗାଇ ଦେବେ ବୋଲିକିରି। ସେଥିରେ ଆଉ ଗୋଟେ ଡିମାଣ୍ଡ ହେଇଥିଲା ଯେ ଯେନ୍ ନୂଆ ଆଡ଼ଭୋକେଟ୍ ଗୁଡ଼ାକ ବାହାରୁଛନ୍, ଯାହାର ଶକ୍ତି ନାଇଁନ କିନ୍ତୁ ଓକିଲାତି କରବାର୍ ଲାଗି ତାଙ୍କର ଇଚ୍ଛା, ସେମାନଙ୍କର ଲାଗି ମାସିକ 10,000 ଟଙ୍କା 5 ବର୍ଷ ପାଇଁ ତାମାନେ ଷ୍ଟାଇପେଣ୍ଡ ଆକାରରେ ସେମାନଙ୍କୁ ଦେବେ, ସେଥିଲାଗି ବ୍ୟବସ୍ଥା ବୋଲିକିରି ଡିମାଣ୍ଡ କରାହେଇଥିଲା। ଏବଂ ବାର କାଉନସିଲ୍ ଅଫ୍ ଇଣ୍ଡିଆ ନିର୍ଦ୍ଦେଶ ଦେଇଛି ଯେ ଆଜି ସାରା ଭାରତର ପ୍ରତ୍ୟେକ ବାର ଆସୋସିଏସନରେ ଏ ନିଷ୍ପତ୍ତି ନିଆ ହେଇକିରି ନିଜ ନିଜ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କୁ ସେମାନେ ତାଙ୍କ ଦାବିପତ୍ର ଦେବେ ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ଲୋକାଲ MLA, MPs ଯାହା ଅଛନ୍ ସେମାନଙ୍କୁ ବି ସେଥିରେ ଗୋଟେ ଗୋଟେ କପି ଦେବେ ଏବଂ ସେମାନଙ୍କୁ ଅନୁରୋଧ କରିବେ ଯେ ସେମାନେ ସରକାର ପାଖରେ ଏଇ ଦାବିଟା ଉପସ୍ଥାପନ କରିବେ ଏବଂ ଦାବି ଯେମିତି ହାସଲ ହେଇପାରବା ସେଥିଲାଗି ଚେଷ୍ଟା କରିବେ।
ଲିପ୍ସିତ ମିଶ୍ର, ସମ୍ପାଦକ, ଜିଲ୍ଲା ଓକିଲ ସଂଘ। ଦେଖୁନ୍, ଆମର ସୁପ୍ରିମ ବଡି ଯେନ୍ ଲୟର୍ସ ମାନଙ୍କର ଅଛେ, ବାର କାଉନସିଲ୍ ଅଫ୍ ଇଣ୍ଡିଆ, ତାର ଡାକରା କ୍ରମେ ଆଜକା ଆମେ ଭାରତବର୍ଷର ସମସ୍ତ ଓକିଲ ସଂଘ ନିଜ ନିଜର ଜାଗାରେ ଜିଲ୍ଲାପାଳମାନଙ୍କୁ ଏବଂ ଲୋକସଭା, ରାଜ୍ୟସଭା ସଭ୍ୟମାନଙ୍କୁ ସମସ୍ତଙ୍କୁ ଗୋଟେ ଓକିଲମାନଙ୍କର ୱେଲଫେୟାର ଲାଗି ଯେନ୍ ମେଜର୍ସ ନେବାର କଥା କେନ୍ଦ୍ର ସରକାର, ସେଥିଲାଗି ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ମହାମହିମ ପ୍ରଧାନମନ୍ତ୍ରୀ 2014 ମସିହାରେ ବାର କାଉନସିଲ୍ ଅଫ୍ ଇଣ୍ଡିଆର ଜେନେରାଲ ବଡିରେ ଘୋଷଣା କରିଥିଲେ, ଯଦି ସେ ସରକାରରେ ଆସିବେ ବୋଲେ ଓକିଲମାନଙ୍କର ଲାଗି ସୁବିଧା ଲାଗି ବହୁତ ଜିନିଷ ବ୍ୟବସ୍ଥା କରିବେ ବୋଲି। କିନ୍ତୁ ଦୀର୍ଘ 5 ବର୍ଷ ଶାସନ କଲା ପରେ ବି ତାର ଲାଗି କୌଣସି ବ୍ୟବସ୍ଥା କରାନାଗଲା। ସେଥିଲାଗି ବାର କାଉନସିଲ୍ ଅଫ୍ ଇଣ୍ଡିଆ ଉଦ୍ବେଗ ପ୍ରକାଶ କରିକିରି ଆଜି ଗୋଟେ ଡିମାଣ୍ଡ ଦେଇଛନ୍ ଏବଂ ତାଙ୍କୁ ଗୋଟେ ପରୋକ୍ଷରେ କହିଛନ୍ ଯେ ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଆପଣ ନିଜରଟା ପାଳନ କରୁନ୍ ଏବଂ ଯେନ୍ ନୂଆ ପିଲାମାନେ ପ୍ରାକ୍ଟିସ୍ କଲେ ଆସୁଛନ୍ ତାଙ୍କର ଫାଇନାନ୍ସିଆଲ କଣ୍ଡିସନକେ ମଜବୁତ କରବାର୍ ଲାଗି ଆପଣ ଆଟଲିଷ୍ଟ ତାଙ୍କୁ ଏନକରେଜ୍ କରବାର୍ ଲାଗି ଲ କଲେଜ ଲ ଏଜୁକେସନ୍କେ ଆଉ ବେଶୀ କରବାର୍ ଲାଗି, ବ୍ୟାପକ କରବାର୍ ଲାଗି ଆପଣ ତାଙ୍କୁ 10-10 ହଜାର ଟଙ୍କା ପ୍ରତି ମାସ ଷ୍ଟାଇପେଣ୍ଡ ଦଉନ୍ ଏବଂ ଯେନ୍ ଫୋରମ୍ ମାନକେ ଆପଣ ରିଟାୟାର୍ଡ ଜଜେସ୍ ମାନଙ୍କୁ ଥଇଥାନ କରୁଛନ୍ ବିଭିନ୍ନ ଫୋରମ୍ ମାନଙ୍କୁ, ସେ ଜାଗାରେ ଏନ୍ତା ପ୍ରୋଭିଜନ୍ ଆପଣ ଲରେ ଆମେଣ୍ଡମେଣ୍ଟ କରୁନ୍ ଯେନ୍ଥିଲାଗି ସିନିୟର ଲୟର୍ସ ମାନେ, ଏକ୍ସପିରିଏନ୍ସ ଲୟର୍ସ ମାନେ ସେ ଜାଗାରେ ବି ପୋଷ୍ଟିଂ ହେଇପାରିବେ। ସେ ଦିଗରେ ଆଜକା ଆମେ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଜକା ଜିଲ୍ଲା ଓକିଲ ସଂଘ ତରଫରୁ ଆସିକିରି ଜିଲ୍ଲାପାଳଙ୍କୁ ଗୋଟେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
ଯେ ଆଗାମୀ ଦିନରେ ଏଇ ଜିନିଷଟା ଯଦି ପୂର୍ଣ୍ଣ ନାଇଁ ହେଲେ କେନ୍ସି ପ୍ରକାର କଡ଼ାକଡ଼ି କାର୍ଯ୍ୟକ୍ରମ ଆପଣଙ୍କର ରହିବା କେଁ?
ନିଶ୍ଚିତ ଭାବେ ଯଦି ବାର କାଉନସିଲ୍ ଅଫ୍ ଇଣ୍ଡିଆ ଭବିଷ୍ୟତରେ ଯେନ୍ ରୂପରେଖ, ଯେନ୍ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ସେଟା ବାର ଆସୋସିଏସନ୍ ବରଗଡ଼ ପାଳନ କରବା।
ଆଗାମୀ ଦିନରେ ଇଲେକ୍ସନ ଅଛି ବୋଲିକରି ଏଇଟା କାର୍ଯ୍ୟକ୍ରମ କରାହେଇଛି।
ନାଇଁ, ନିର୍ବାଚନ ସାଙ୍ଗେ କିଛି ତାର ସମ୍ପର୍କ ନାଇଁନ। ଏଇଟା ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କୁ ଖାଲି ସେଟା ମନେ ପକାଇ ଦିଆଯାଉଛି।
अपना परिचय दीजिए।
I am Anvesh Kumar Sahu from Bikash Law College, and we are students, law students, and we are here to provide our full support to the efforts made by the Lawyers Association, All India Lawyers Association, in submission with the State Bar Association under the instructions of Bar Council of India for 2 days dated 11th February 2019 and 12th February 2019. Actually, we are here commenced a rally to the Honorable District Collector regarding certain Memorandum demands, and in the memorandum we rolled out certain demands to be fulfilled, and these are some of the important demands, and among which was the demand made to provide rupees 10,000 as monthly stipend to the new entrants for 5 years. And I hope that the Honorable Prime Minister of India to fulfill that demands, so it would increase the enthusiasm and the dependence of the work for the new entrants. And I and we all law students are here to provide our full support to the memorandum, and the District Bar Association of Bargarh here gave the memorandum to be presented before the Prime Minister of India via the District Collector Bargarh. And we pray and we hope that the efforts be fruitful and the demands made by the District Bar Association Bargarh and its members and each and every lawyer of the nation and the Bar Council of India to be fruitful and to be fulfilled by the Honorable Prime Minister of India. We hope it. Thank you.
ମୋର୍ ନାଁ ହଉଛେ ଭାଗୀରଥି ବେଶ୍ରା, ବରଗଡ଼ ଲ କଲେଜର ଯୁବ ଛାତ୍ର ନେତା। ଆଉ ଆଜି ଆମେ ବରଗଡ଼ ଜିଲ୍ଲା ବାର୍ କାଉନସିଲ୍ନୁ ବାହାରିକରି ଆମର୍ ଓକିଲ ଆଜ୍ଞାମାନଙ୍କର ସାଙ୍ଗେ ଇନକେ ଆମେ କଲେକ୍ଟରଙ୍କର ଥ୍ରୁରୁ ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଦାବିପତ୍ର ଦେବାର୍ ଲାଗି ଆଇଲୁ ଯେ ଆମର୍ ଜୁନିୟର ଆଡ଼ଭୋକେଟ୍ ମାନେ ଯେନ୍ମାନେ ଆମର୍ ପାସ୍ ଆଉଟ୍ ହେଇକରି ଲାଇସେନ୍ସ ବନେଇକରି ବି କମାନି ଧମାନି ନା ହୁଏ ଆର୍ ଲାଷ୍ଟକେ ଓକିଲାତି ଛାଡ଼ି ଦେସନ୍ ସେମାନେ। ସେଥିର୍ଲାଗି ପ୍ରଧାନମନ୍ତ୍ରୀ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଯେନ୍ ଜୁନିୟର ଆଡ଼ଭୋକେଟ୍ ମାନେ ଅଛନ୍ ତାହାକୁ ଆମେ 10,000 ଟଙ୍କା ହିସାବେ ଆମେ ଷ୍ଟାଇପେଣ୍ଡ ଦେମୁ ବୋଲି। ବୋଲେ ସେ ପ୍ରତିଶ୍ରୁତି ଏତ୍କି ଦିନ ତକ୍ ପୁରା ନାଇଁ ହେଇପାରବାର୍ ଲାଗି ଆଜି ସାରା ଭାରତବର୍ଷରେ, ସାରା ରାଜ୍ୟରେ ଆର୍ ଆଜି ଆମର ବରଗଡ଼ ଜିଲ୍ଲାର ସବୁ ଓକିଲ କର୍ମକର୍ତ୍ତା ଏବଂ ଆମର ଲ କଲେଜ ମିଶିକରି ଆଜି ଗୋଟେ ଦାବିପତ୍ର ଦେଇଛୁ। ଆର୍ ଆଗାମୀ ଦିନରେ ଯଦି ଏଇଟା ନାଇଁ ହେବା ବୋଇଲେ ଆମର ସାରା ଭାରତବର୍ଷରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବା।
ସାର୍, କାଣା କହିବାର ଚାହିଁବେ ଆପଣ?
ଜୁହାର, ମୋର୍ ନାଁ ଚର୍ଚିତ ପ୍ରଧାନ ଆଉ ମୁଇଁ ଗୋଟେ ଲ ଷ୍ଟୁଡେଣ୍ଟ ଆଉ ଗୋଟେ ବରଗଡ଼ିଆ। ବେଲେ ମୋର୍ ଦୁଇଟା ଡିମାଣ୍ଡ ଅଛେ। ପହଲା ଡିମାଣ୍ଡ କି ଯେତେ ବି ନ୍ୟୁ କମର ଓକିଲ ମାନେ ଆସୁଛନ୍, ତାଙ୍କୁ ତାର୍ ମାନେ 10,000 ରୁପିଜ୍ ଦେବାର୍ କଥା, ତାକି ଆମେ ବେଲେ ବୁକ୍ସ ଏଫୋର୍ଡ କରିପାରମୁ। ଜଷ୍ଟିସ୍ ଯେନ୍ ଆମର୍ ସ୍ଲୋ ହଉଛେ, ସେଟା ଆମେ ବେଲେ ବହୁତ ଫାଷ୍ଟଲି ତାର୍ ମାନେ ତାଙ୍କୁ ଦେଇପାରମୁ। ଆମର୍ ଲ ଥି କୁହାଯାଏସି କି ଜଷ୍ଟିସ୍ ଡିନାଏଡ୍ ବେଲେ ସେଟା ଜଷ୍ଟିସ୍ କୁହା ନାଇଁ ଯାଏ। ବେଲେ ଜଷ୍ଟିସ୍ ଯଦି ଲେଟ୍ ହଉଛେ, ସେଟା ଆମର ବିଲକୁଲ ବି ଜଷ୍ଟିସ୍ ନାଇଁ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍। ଆର୍ ଯଦି ଆମର ଖବର ମାନେ ଭଲ ଲାଗୁଛେ ତ ଲାଇକ୍ ଆର୍ ସେୟାର କରବା।